ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ଆଜି କ'ଣ ରହିଛି? ବହୁତ ମୁଖ୍ୟ, ବହୁ ଇମ୍ପୋର୍ଟାଣ୍ଟ ଟପିକ୍ଟି ଆଜି ସେପ୍ଟିକ୍ ଟ୍ୟାଙ୍କ। ସେପ୍ଟିକ୍ ଟ୍ୟାଙ୍କ ଘରର କେଉଁଠି ରହିବା ଦରକାର? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ବାସ୍ତୁଶାସ୍ତ୍ର ବହୁ ପୁରାତନ। ବହୁତ ମୁନି ଋଷିମାନେ ଏହାକୁ ରିସର୍ଚ୍ଚ କରି, ଷ୍ଟଡି କରି ବାସ୍ତୁରୁ ଆମେ କେମିତି ଭାବରେ ଆମର ଅଶୁଭ ଶକ୍ତି ଗୁଡ଼ାକ ଆମ ଘର ଭିତରେ ପ୍ରବେଶ କରେ, ବାସ୍ତୁର ନେଗେଟିଭିଟି ବା ଠିକ୍ ଭାବରେ ଯଦି ଆମେ ବାସ୍ତୁ ସଂରଚନା ନ କରି ଘରଟେ କରୁଛେ, ତାହେଲେ ଆମର କ'ଣ ପ୍ରଭାବ ଆମ ଉପରେ ପଡ଼େ, ଏସବୁ ଦେଖି ସାରିଛନ୍ତି ଏବଂ ତାକୁ ଆମର ଶାସ୍ତ୍ର ହିସାବରେ ଲିପିବଦ୍ଧ ମଧ୍ୟ କରିଦେଇଛନ୍ତି। ତେବେ ଏଇ ଯେଉଁ ସେପ୍ଟିକ୍ ଟ୍ୟାଙ୍କ କଥା, ଏହା ଏକ ମଡ଼ର୍ଣ୍ଣ ବା ଏବେକାର ତଥ୍ୟ। କାହିଁକି ନା ଆଗରୁ ବହୁତ ବଡ଼ ବଡ଼ ଜାଗା ରହୁଥିଲା, ସେ ଘରେ କେବେ ହେଲେ ମଳମୂତ୍ର ତ୍ୟାଗ ବା ଆପଣଙ୍କର ଏରିଆ ଘର ଭିତରେ କେବେ ହେଉନଥିଲା, ସେସବୁ ବାହାରେ କରୁଥିଲେ। କିନ୍ତୁ କାଳକ୍ରମେ ଧୀରେ ଧୀରେ ଜାଗା ବହୁତ ସର୍ଟେଜ୍ ହେଇଗଲା, ଲୋକଙ୍କ ସଂଖ୍ୟା ବଢ଼ିଗଲା, ଏତେ ଛୋଟ ଛୋଟ ଜାଗାର ବି ଏତେ କଷ୍ଟ ବଢ଼ିଗଲାଣି କି ଜାଗାକୁ ଏଫୋର୍ଡ କରିବା ମଧ୍ୟ ବହୁତ କଷ୍ଟ। ସେଥିପାଇଁ ଧୀରେ ଧୀରେ ସବୁ ଜିନିଷ ଆମର ଏଇ ଘର ଭିତରେ ବା ଆମର ପ୍ଲଟ୍ ଏରିଆ ଭିତରେ ଆମେ କରୁଛେ, ଯାହା ଏକ ମୁଖ୍ୟ ବାସ୍ତୁଦୋଷର କାରଣ ମଧ୍ୟ। ସବୁ ଜିନିଷ ଠିକ୍ଠାକ୍ ଭାବରେ କଲେ ମଧ୍ୟ ତଥାପି ବାସ୍ତୁଦୋଷ ଘର ଭିତରେ ରହିଥାଏ। କାହିଁକି ନା ଦେଖନ୍ତୁ, ଏହା ଏକ ବହୁତ ନେଗେଟିଭିଟି ଯେ ଆପଣ ଟଏଲେଟ୍ଟାକୁ ସବୁବେଳେ ଘର ଭିତରୁ କ୍ୟାମ୍ପସ୍ ଭିତରେ ଆସି ଆସି ଏବେ ବେଡ଼ରୁମ୍ ଭିତରେ ବି ପଶିଗଲାଣି। ତେଣୁ କ'ଣ କରିବା, ଏ ତ ସିଚୁଏସନ୍। ତେବେ କ'ଣ ରହିଛି ଏଇ ଯେଉଁ ବାସ୍ତୁ, ଯେଉଁ ବିଭିନ୍ନ ପ୍ରକାର ରିସର୍ଚ୍ଚ କରାଯାଇଛି, ଏବେ ମଡ଼ର୍ଣ୍ଣ ଯେଉଁ ବାସ୍ତୁ ଚାଲିଛି, ଏବେ ଆମେ ଯେଉଁ ଯୁଗରେ ବଞ୍ଚୁଛେ ତାକୁ ତ ନେଇକରି ଆମେ ପୁଣି ଚଳିବା। ତେଣୁ କ'ଣ ରହିଛି, ଆମେ କ'ଣ ଠିକ୍ ଯଦି ଉପାୟ ଅବଲମ୍ବନ କରିବା, ତେବେ ଏଇ ଯେଉଁ ସେପ୍ଟିକ୍ ଟ୍ୟାଙ୍କର ଦୋଷ ବା ତା ଦ୍ୱାରା ଉତ୍ପନ୍ନ ବାସ୍ତୁ ଦୋଷରୁ ଆମେ କେମିତି ନିଜକୁ ଦୂରେଇ ରଖିପାରିବା, ଏହା ହେଲା ଆଜି ବାସ୍ତୁ ଟିପ୍ସର ମୁଖ୍ୟ ବିଷୟ। ତେବେ ସେପ୍ଟିକ୍ ଟ୍ୟାଙ୍କ କେଉଁଠି ରହିବା ଦରକାର? ଦେଖନ୍ତୁ, ଏହା ହେଲା ଗୋଟେ ୱେଷ୍ଟେଜ୍, ଯେଉଁ ମଳମୂତ୍ର ୱେଷ୍ଟେଜ୍ ହେଉଛି ବା ଘରର ଯେଉଁ ବାହାରିଲା ଲାଟ୍ରିନ୍ରୁ, ତାକୁ ଆମେ ବାହାରେ କେଉଁଠି ରଖିପାରିବା ନା ଗୋଟେ ଜାଗା ହେଲା ସବୁଠୁ ଦେଖନ୍ତୁ ଉତ୍ତର ଦିଗ ବା ଆପଣଙ୍କର ଦେଖନ୍ତୁ ପୂର୍ବ ଦିଗ, ଐଶାନ୍ୟ କୋଣ, ଏସବୁ ଦିଗର ବ୍ୟବହାରଟା ସବୁବେଳେ ଖରାପ ଯଦି ଆପଣ ସେଠି ସେପ୍ଟିକ୍ ଟ୍ୟାଙ୍କ କରିଛନ୍ତି। ଆଉ ଯେଉଁ ଦିଗ ଗୁଡ଼ାକ ରହିଲା ସେଗୁଡ଼ାକ ହେଲା ଦେଖନ୍ତୁ ନର୍ଥ ୱେଷ୍ଟ ସେପ୍ଟିକ୍ ଟ୍ୟାଙ୍କ ପାଇଁ ସବୁବେଳେ ବେଷ୍ଟ ଥାଏ। ତେବେ ନର୍ଥ ୱେଷ୍ଟର କେଉଁ ଜାଗା, ଏକ୍ଜାକ୍ଟ ନର୍ଥ ନୁହେଁ ଦର୍ଶକ ବନ୍ଧୁ, ଆପଣ ଗୋଟେ ନୋଟ୍ କରନ୍ତୁ, ମୁଁ ଏହାର ସୂତ୍ର ଆପଣଙ୍କୁ ଦେଇଦେଉଛି ଯେ ନର୍ଥ ୱାଲ୍କୁ ଆପଣ 9 ଭାଗ କରିଦେବେ ବା ଆପଣଙ୍କର ପ୍ଲଟ୍ର ଯେଉଁ ନର୍ଥ ଡାଇରେକ୍ସନରେ ବା ନର୍ଥ ପଟର ଯେଉଁ ଆପଣଙ୍କର ଲେନ୍ଥ ରହିଛି ତାକୁ ଆପଣ 9 ଭାଗରେ ବିଭକ୍ତ କରି ନର୍ଥ ୱେଷ୍ଟ କର୍ଣ୍ଣରରୁ ଦୁଇଟା ପାର୍ଟ ଛାଡ଼ିଦେବେ, ତାପରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ହେବା ଦରକାର। ତାହେଲେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କର ଦୋଷ, ବାସ୍ତୁ ଦୋଷ ବହୁ ମାତ୍ରାରେ କମ୍ ହେଇଯିବ। ଯଦି ଆପଣ ୱେଷ୍ଟରେ କରିବାକୁ ଚାହୁଁଛନ୍ତି ସେପ୍ଟିକ୍ ଟ୍ୟାଙ୍କ, ତେବେ ୱେଷ୍ଟରେ କେବେ କରିବେ ନାହିଁ। ୱେଷ୍ଟର ଯେଉଁ ୱାଲ୍କୁ ତାକୁ ମଧ୍ୟ ଆପଣ 9 ଭାଗରେ ଡିଭାଇଡ଼ କରିଦେବେ ଏବଂ ନର୍ଥ ୱେଷ୍ଟରୁ ଦୁଇଟା ପାର୍ଟ ସେଇ ଭିତରେ ସେପ୍ଟିକ୍ ଟ୍ୟାଙ୍କ କରିବେ। ଏଇ ଦୁଇଟା ଏରିଆ ହେଉଛି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ପାଇଁ ସର୍ବ ଉତ୍କୃଷ୍ଟ ବା ଏ ଜାଗାରେ ଯଦି ଆପଣ ସେପ୍ଟିକ୍ ଟ୍ୟାଙ୍କ କରିଛନ୍ତି ତାହେଲେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ କରିବାର କୌଣସି ପ୍ରକାର ବାସ୍ତୁଦୋଷ ସେଥିରେ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ କରିବା, ଏବେ ତ ଆପଣ ଜାଣିଲେ, କିନ୍ତୁ ଯଦି ଆପଣଙ୍କର ଭୁଲ ଦିଗରେ ରହିଯାଇଛି ତାହେଲେ ଦେଖନ୍ତୁ କ'ଣ କ'ଣ ସେଥିରେ ପ୍ରୋବ୍ଲେମ୍ ଆସେ। ଯଦି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ନର୍ଥ ଇଷ୍ଟରେ ଥିବ ତାହେଲେ ବହୁ ମାତ୍ରାରେ ଆପଣଙ୍କର ଦେଖିବେ ବିଭିନ୍ନ ପ୍ରକାର ବାସ୍ତୁ ସମସ୍ୟା ଘର ଭିତରେ ଆସେ। ଧନହାନି ହେଉ, ଶରୀରର ଅସୁସ୍ଥତା ସବୁବେଳେ ଲାଗି ରହିବା, ଘରେ ଝଗଡ଼ାଝାଣ୍ଟି ହେବା, ଏସବୁ ଜିନିଷର ନର୍ଥ ଇଷ୍ଟର ପଜିଟିଭନେସଟା ସବୁବେଳେ ବନ୍ଦ ହେଇଗଲା ଯଦି ଆପଣଙ୍କର ସେଠି ମଳମୂତ୍ର ତ୍ୟାଗର ବା ଗୋଟେ ସେପ୍ଟିକ୍ ଟ୍ୟାଙ୍କ ସେଠି କରିଦେଲେ। ଆଉ ଯେଉଁ ଏରିଆ ରହିଛି ଯେମିତି ଧରନ୍ତୁ ଆପଣଙ୍କର ଇଷ୍ଟରେ ଯଦି କରିବେ ତାହେଲେ ମଧ୍ୟ ଆପଣଙ୍କର ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରେ ଥିବା ବସବାସ କରୁଥିବା ଲୋକମାନଙ୍କର ମାନସିକ ଦୁଶ୍ଚିନ୍ତା ବହୁ ମାତ୍ରାରେ ବଢ଼ିଯାଏ ବା ଆଗକୁ ଉନ୍ନତି କରିପାରନ୍ତି ନାହିଁ। ଯଦି ସାଉଥରେ ରହିଛି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ତାହେଲେ ମଧ୍ୟ ଘରେ ଥିବା ବସବାସ କରୁଥିବା ଗୃହିଣୀମାନଙ୍କର ବିଶେଷ କରି ଶରୀରରେ ମାନେ ଯେମିତି ଶରୀର ଅସୁସ୍ଥତା, ମନ ଅଶାନ୍ତ ରହିବା, ଏସବୁ ପ୍ରକାର ଚିଡ଼ଚିଡ଼ା ଅବସ୍ଥା ଏସବୁ ସୃଷ୍ଟି ହୋଇଥାଏ ଯଦି ସାଉଥରେ ସେପ୍ଟିକ୍ ଟ୍ୟାଙ୍କ ରହୁଛି। ଯଦି ୱେଷ୍ଟରେ ସେପ୍ଟିକ୍ ଟ୍ୟାଙ୍କ ରହିବ ତାହେଲେ ମଧ୍ୟ ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ଆର୍ଥିକ ସ୍ଥିତିର ଅବସ୍ଥା ଖରାପ ହେବା, ଏସବୁ ଜିନିଷ ପ୍ରକାର ଖରାପ ଯେତେ ପ୍ରକାର ଆପଣ ଦେଖୁଛନ୍ତି ଏଇ ଯେଉଁ ଦିଗ କହିଲି ଛାଡ଼ିକିରି ଅନ୍ୟ ଦିଗରେ ଯେଉଁଠି ସେପ୍ଟିକ୍ ଟ୍ୟାଙ୍କ ରହିଲା ତାହାର ଆପଣ ବାସ୍ତୁ ମତରେ ନିଶ୍ଚିତ ଭାବରେ ଉପଚାର କରିନେବେ। ଟିପ୍ସଟା ହେଲା ଏଇଆ କି କ'ଣ ଉପଚାର କରିବେ ଯଦି ଏଇ ଦିଗମାନଙ୍କରେ ନାହିଁ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ଶୁଭ ଦିଗରେ ନାହିଁ, ତାହେଲେ ଆପଣ ବାସ୍ତୁ ଯନ୍ତ୍ର ତାକୁ ଆପଣ ପ୍ରାଣ ପ୍ରତିଷ୍ଠା କରି ବିଧିବିଧାନରେ ଯେଉଁ ଦିଗରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ରହିଛି ସେଇ ଦିଗରୁ ଯେଉଁ ଆସୁଛି ନେଗେଟିଭ୍ ଏନର୍ଜି ସେ ଜାଗାରେ ଆପଣ ବାସ୍ତୁ ଯେଉଁ ଯନ୍ତ୍ର କହିଲି ତାକୁ ଆପଣ ସେଠି ପ୍ରାଣ ପ୍ରତିଷ୍ଠା କରି ସ୍ଥାପନ କରିଦେବେ। ଦେଖିବେ ବହୁ ମାତ୍ରାରେ ସେ ଜାଗାର ନେଗେଟିଭ୍ ଏନର୍ଜି ବହୁ ମାତ୍ରାରେ ରିଡ୍ୟୁସ୍ ହେଇଯିବ। ତେଣୁ ଏହା ଥିଲା ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ଜନିତ କିଛି ଟିପ୍ସ।
କେଉଁଠି କରିବେ, କେଉଁଠି କରିବେନି, ଯଦି କେଉଁଠି ଅଛି ତାହେଲେ ତା'ର ଦୁଷ୍ପ୍ରଭାବ କ'ଣ ପଡ଼େ ଏବଂ ସବୁଠୁ ଉତ୍କୃଷ୍ଟ ସରଳ ଉପାୟ ସମସ୍ତେ କରିପାରିବେ ଯେ ବାସ୍ତୁ ଜନିତ ଏଇ ଯେଉଁ ବାସ୍ତୁ ଯନ୍ତ୍ରଟି ସେ ଜାଗାରେ ସ୍ଥାପନ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ସେପ୍ଟିକ୍ ଟ୍ୟାଙ୍କ କେଉଁଠି ହେବା ଦରକାର। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ତ ସମୟ ହେଇଯାଇଛି, ଆଉ ଗୋଟେ ବାସ୍ତୁ ଟିପ୍ସ ନେଇକରି ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।